ସେଠି ଆନ୍ଦୋଳନ କରାହେଇଥିଲା, ବିଧାୟକ ଯାଇଥିଲେ। ତେଣୁ ବିଧାୟକ କାହିଁକି ଯାଇଥିଲେ ମୁଁ କହିପାରିବିନି। ତେଣୁ ବିଧାୟକ ଉପରେ ଆକ୍ରମଣ ହେବାଟା ମୁଁ ନିନ୍ଦନୀୟ ବୋଲିକି ପୂର୍ବରୁ କହିସାରିଛି, ଏବେ ମଧ୍ୟ କହୁଛି, ଯାହାକି ସେ ଜଣେ ବିଧାୟକ। ତେଣୁ ସେଇ ହିସାବରେ ମୁଁ କାହିଁକି ଯାଇଥିଲେ କହିପାରିବିନି। ତେଣୁ ଆକ୍ରମଣ କଥା ହେଲା, ଯିଏ ଆକ୍ରମଣ କରିଥିଲେ ଆମେ ତ କହିଛୁ ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଯଦି ସେଠିକାର, ଯେହେତୁ ସେ ଜଣେ ପୂର୍ବତନ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ, ଯଦି ସେଠି ଗୋଟେ କୌଣସି ଅଘଟଣ ଘଟେ କି ପିଲାମାନେ ଗୋଟେ କରନ୍ତି, ତାଙ୍କ ତରଫରୁ ସିଏ ଯଦି ସେଠିକି ଆସିଛନ୍ତି, ତାମାନେ ସିଏ ତାଙ୍କୁ ଦୋଷୀ ବୋଲିକି ସାବ୍ୟସ୍ତ କରାହେଇଛି। ତେଣୁ ସେଟା ତ ପ୍ରଶାସନ ଉପରେ ଆମେ ଛାଡ଼ିଛୁ, ତାକୁ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ତଦନ୍ତ ବି କାଲିଠାରୁ ଚାଲିଛି। ତେଣୁ ସେଟା ଆଇନ ବାଟରେ ଆଇନ ଚାଲିବ, ସେଥିପାଇଁ ଆମର କିଛି କହିବାର ନାହିଁ। ସମ୍ପୂର୍ଣ୍ଣ ଭାବରେ ଭୁଲ। କେବେ ବି ଯାଜପୁର ସେମିତି କରିନି କି ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ କେବେ ବି ଚାହାନ୍ତିନି ଯାଜପୁର ଭିତରେ କାହାକୁ ଅସମ୍ମାନ କରାଯାଉ। ଯାଜପୁର ସବୁବେଳେ ଭାଇଚାରାକୁ ନେଇକି ଚାଲିଛି। ଆଉ ଯାଜପୁର ସ୍ୱାଭିମାନର ମାଟି, ସେ ହେଉଛି ବିରଜା ମାଆଙ୍କ ମାଟି। ସେ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛନ୍ତି, ସମସ୍ତଙ୍କ ସହିତ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଚଳି ଆସିଛନ୍ତି। ଆଜି ମଧ୍ୟ ଯାଜପୁର ସେମିତି ଭାବରେ ଚାଲିଛି। ଯିଏ ଆକୁ ଭୁଲ ତଥ୍ୟ ଦେଉଥିବେ ସେ କଥା ଆମେ କହିପାରିବୁନି। ନାଇଁ, ଭୁଲ ତଥ୍ୟ ଆମେ କହିପାରିବୁନି। ଭୁଲ କିଏ କ'ଣ କହିବ, କାହା ପାଟିକି କ'ଣ ଆମେ ପାଟି ବନ୍ଦ କରିପାରିବୁ? କୌଣସି ସମ୍ପୃକ୍ତ ଆଧିରେ ନଥିଲା ବିଧାୟକଙ୍କ ଉପରେ ଆକ୍ରମଣ କରିବା। ନାଇଁ, ଯେଉଁ ସେ କଥା ସେ କହିନାହାନ୍ତି। ଯେଉଁମାନେ ଜମି ଅଧିକରଣ କରିଛନ୍ତି କ'ଣ ପାଇଁ? ବିରଜା ମାଆଙ୍କ ପ୍ରକଳ୍ପ ପାଇଁ କରିଛନ୍ତି। ଯଦି ବିରଜା ମାଆଙ୍କ ପ୍ରକଳ୍ପ ନ ହୁଏ, ଯିଏ ଜମି ଦେଇଛନ୍ତି ସିଏ ତାଙ୍କ ଜମି ଫେରାଇ ନେବେନି? ମୁଖ୍ୟମନ୍ତ୍ରୀ ଯଦି ସେ କଥା କହିଛନ୍ତି ପ୍ରକଳ୍ପ ଆରମ୍ଭ ହେବା, ତାହେଲେ ମୁଁ ତ ନିଜେ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଧନ୍ୟବାଦ ଦେବି। କେବେ ଆରମ୍ଭ ହେବ ମୁଁ ତାକୁ ଅପେକ୍ଷା କରିକି ରହିବି ଯେ ମାଆଙ୍କର କେବେ ପ୍ରକଳ୍ପ ଆରମ୍ଭ ହେବ ଆଉ କେବେ ତା ସମ୍ପୂର୍ଣ୍ଣ ହେବ। ସେଥିପାଇଁ ତ ତାକୁ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ସମ୍ମାନ ଦେଉଛୁ, ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ଭାବରେ ନୂଆ ପ୍ରକଳ୍ପ ଯଦି ସେ ଡିପିଆର୍ର ପ୍ରକଳ୍ପ ଶେଷ କରି ନୂଆ କରିବେ, ଆମେ ବି ସ୍ୱାଗତ କରିବୁ। ମାଆଙ୍କ ମାଟିରେ ଯଦି ହେବ, ଯାଜପୁର ମାଟିରେ ମାଆଙ୍କ ପାଖରେ ହେବ, ତାହେଲେ ଆମେ ତ ବହୁତ ଖୁସି ହେବୁ। ଆମ ଦଳ କହୁଛି ମାନେ ଆମ ଦଳ ପ୍ରାକ୍ଟିକାଲି କହୁଛି, ଯେହେତୁ କାମ ଚାଲିଥିଲା, ବନ୍ଦ କରାହେଇଛି, ତାର ମନ୍ଥର ଗତିରେ କାମ ଚାଲୁଛି, ତେଣୁ କରାହେଉନାହିଁ। ତେଣୁ ଆମ ଦଳ କ'ଣ ଭୁଲ କହିଛି?